ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1917 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସ କଳାବଜାରୀଙ୍କଠାରୁ 117ଟି ଖାଲି LPG cylinder ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ନୟାଗଡ଼ ଜିଲ୍ଲାର ଶରଣକୁଳ ପୋଲିସ ଦ୍ୱାରା ଏକ ଗଞ୍ଜେଇ ପକେଟ୍ ଜବତ କରାଯାଇଛି, ଯାହାର ଓଜନ 21 କେଜି 300 ଗ୍ରାମ ଏବଂ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତା ସହ ଜଣେ ଦୁର୍ବୃତ୍ତକୁ ମଧ୍ୟ ଗିରଫ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ନିଖୋଜ ଥିବା ଏକ 16 ବର୍ଷୀୟା ନାବାଳିକାକୁ ଉଦ୍ଧାର କରି ବାଳିକାର ମାକୁ ହସ୍ତାନ୍ତର କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ଏକ ଡକାୟତ ଗ୍ୟାଙ୍ଗର ଠାବ କରିବାରେ ସଫଳ ହୋଇଛି ଏବଂ 5 ଜଣ କଳିଙ୍ଗ ଘାଟି ଅନ୍ଧାରୀକୋଟ ମନ୍ଦିର ପାଖ 157 ନମ୍ବର ଜାତୀୟ ରାଜପଥରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ଗିରଫ କରିବା ସହ 3ଟି ବମ୍, 2ଟି ଖଣ୍ଡା, ଲଙ୍କା ଗୁଣ୍ଡ, 3ଟି ମୋଟର ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଭଦ୍ରକ ପୋଲିସ ଚୋରି କେସ୍ରେ ଜଣକୁ ଗିରଫ କରିଛି ଓ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଯଥା ମୋବାଇଲ ଓ ସାର୍ଟିଫିକେଟ୍ ଥିବା ବ୍ୟାଗ୍ ଜବତ କରି ଦୋଷୀକୁ କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା ଜୟପୁର ପୋଲିସ 9ଟି ଚୋରି କେସ୍ରେ 7 ଜଣ ଅପରାଧୀଙ୍କୁ ଗିରଫ କରିଛି ଓ ଚୋରି ହୋଇଥିବା 9ଟି ଦୁଇଚକିଆ ଯାନ ଉଦ୍ଧାର କରିଛି, ଯେଉଁଥିରେ 6ଟି ବୁଲେଟ୍ ଗାଡ଼ି, 2ଟି ହିରୋ ମୋଟରସାଇକେଲ ଓ ଏକ KTM bike ରହିଛି। ଗଜପତି ଜିଲ୍ଲାର ମହାନା ପୋଲିସ ଦ୍ୱାରା ମୋଟ 452 କେଜି ଗଞ୍ଜେଇ ଏକ ମହିନ୍ଦ୍ରା ବୋଲେରୋରୁ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାର କୋତଳା ପୋଲିସ ଦ୍ୱାରା ଜଣେ ଦୁର୍ବୃତ୍ତକୁ ଗିରଫ କରାଯାଇଛି, ଯିଏକି ପୂର୍ବରୁ ଚୋରି କରିଥିଲା। ତାଠୁ 4 କେଜି 500 ଗ୍ରାମ ରୂପା ଅଳଙ୍କାର ଜବତ କରାଯାଇଛି। କନ୍ଧମାଳ ଜିଲ୍ଲାର ଗୋଚପଡ଼ା ପୋଲିସ ଦ୍ୱାରା ଏକ ହୋଣ୍ଡା କାରୁ 180 କେଜି ବେଆଇନ ଗଞ୍ଜେଇ ଚାଲାଣ ଜବତ କରାଯାଇଛି। ତା ସହ 3 ଜଣଙ୍କୁ ଗିରଫ କରାଯାଇଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।